ରେଙ୍ଗାଲି ଥାନା ପୁଲିସର ଏକ ସ୍ୱତନ୍ତ୍ର ଏକ୍ସାଇଜ ଓ କଫ ସିରପ ଚଢ଼ାଉ ବେଳେ ବହୁ ପରିମାଣର କଫ ସିରପ, ନିଶା ଟ୍ୟାବଲେଟ, ସନ୍ଦେହଜନକ ମିଶ୍ରିତ କଫ ସିରପ ଓ ଦେଶୀ ମଦ ଜବତ କରାଯାଇଛି। ଏହି ଘଟଣାରେ ରବି ମହାନନ୍ଦ ନାମକ ଜଣେ ଯୁବକଙ୍କୁ ପୁଲିସ ଗିରଫ କରିଛି। ପୁଲିସ ସୂଚନା ଅନୁସାରେ, ରେଙ୍ଗାଲି ଥାନା ପୁଲିସ ପେଟ୍ରୋଲିଂ ଓ ସ୍ୱତନ୍ତ୍ର ଏକ୍ସାଇଜ କମ୍ କଫ ସିରପ ଚଢ଼ାଉରେ ଚାଉଲଡିପି ୟୁପି ସ୍କୁଲ ଛକ ନିକଟରେ ଏକ କଳା ରଙ୍ଗର ରୟାଲ ଏନଫିଲ୍ଡ ବୁଲେଟ, ଯାହାର ନମ୍ବର ହେଉଛି OD 15 AC 2961, ପାଖରେ ଜଣେ ଯୁବକ କଳା ରଙ୍ଗର ଏୟାର ବ୍ୟାଗ ଧରି ଠିଆ ହୋଇଥିବାର ଦେଖିଥିଲେ। ପୁଲିସକୁ ଦେଖି ସେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ତେବେ ପୁଲିସ ପିଛା କରି ତାଙ୍କୁ କାବୁ କରିଥିଲା। ତଲାସୀ ବେଳେ ତାଙ୍କ ନିକଟରୁ 32ଟି ସିଲ୍ ହୋଇଥିବା ଏବଂ ତିନୋଟି ଖୋଲା ୱିନ୍ସରେକ୍ସ କଫ ସିରପ ବୋତଲ, ନେଷ୍ଟୋସମ୍ 10 ମିଗ୍ରାମ ର ଦୁଇଟି ଷ୍ଟ୍ରିପ୍, ପ୍ରାୟ 750 ମିଲିଲିଟର ସନ୍ଦେହଜନକ ମିଶ୍ରିତ କଫ ସିରପ ଭର୍ତ୍ତି ଏକ ପ୍ଲାଷ୍ଟିକ ବୋତଲ, 15 ପାଉଚ ଓଏସ୍ ଦେଶୀ ମଦ, ଉକ୍ତ ମୋଟରସାଇକେଲ ଏବଂ ଏକ ରେଡମି 5G mobile phone ଜବତ କରାଯାଇଥିଲା। ଏହି ଘଟଣାକୁ ନେଇ ରେଙ୍ଗାଲି ଥାନାରେ କେସ୍ ନମ୍ବର 165 ଅନୁଯାୟୀ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 276, 277 ଏବଂ ଓଡ଼ିଶା ଏକ୍ସାଇଜ ଆଇନ 2008ର ଧାରା 52A ଅନୁସାରେ ମାମଲା ରୁଜୁ କରାଯାଇଥିଲା। ତାଙ୍କୁ ଗିରଫ କରି ଅଦାଲତକୁ ଚାଲାଣ କରାଯାଇଛି।